ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ବହୁତ ତତ୍ପର ଦେଖେଇଛନ୍ତି ଏଇ କାମ କରିବା ପାଇଁ। ବଟ୍ ପୁଣି ଆଉଥରେ ସେଇ ଜାଗାକୁ ଆଉଥରେ ଆସିବା କି ଇଏ ପୁରୁଣା ଚିଠିକି ପୁଣି ଗୋଟେ ନୂଆ ବୋତଲ ଭିତରେ ଭର୍ତ୍ତି କରାହେଇକି ଦିଆହେଲା ଭଳିଆ ହେଲା। କାହିଁକିନା ଅଲରେଡି କିଛି ଟ୍ରାନ୍ସଜେଣ୍ଡର ଡିପାର୍ଟମେଣ୍ଟରେ କାମ କରିଛନ୍ତି। ବିଗତ ଦିନରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ସବ୍ ଇନ୍ସପେକ୍ଟର କ୍ୟାଟେଗୋରୀରେ ସେମାନେ ଇଣ୍ଟରଭ୍ୟୁ ଦେଇପାରିବେ ବୋଲି ଡିକ୍ଲେୟାର ହେଲା। ଦେନ୍ ବିଗତ ଦିନର ସରକାର ଆଉ ଆଜିର ସରକାର ବି ସେ କହିଦେଉଛନ୍ତି, ଡିକ୍ଲେୟାର କରିଦେଉଛନ୍ତି, ବଟ୍ ଇମ୍ପ୍ଲିମେଣ୍ଟ ହେଲା ବେଳକୁ ଜିରୋ। ଯେମିତିକି ମୁଁ କହିବି, ଏଇଠି 20/11/2020ରେ ତତ୍କାଳୀନ ସଚିବ ଭାସ୍କର ଶର୍ମା ସବୁ ଜାଗାକୁ ଲେଟର କଲେ କି non discrimination against any transgender person relating the employment related issue। ପୁଣି ଆଉଥରେ ସେଟା କାମକାରୀ ହେଲା, କାର୍ଯ୍ୟକାରୀ ହେଲାନି। ପୁଣି ଆଉଥରେ 2023ରେ, 18/3/2023ରେ ପୁଣି ଆଉଥରେ ଲେଟର ହେଲା। ମାନେ ଆଶ୍ଚର୍ଯ୍ୟ, ସେଇ ସମୟରେ 2014 ଏପ୍ରିଲ 15 ନାଲସା ଜଜମେଣ୍ଟ ପରେ Transgender Protection Act and Rule ହେଲା, Minister of Social Justice empowerment କଲା ଆଣ୍ଡ ସେଥିରେ ସ୍ପେସିଫିକ ଇନଷ୍ଟ୍ରକ୍ସନ କରାଗଲା, ପ୍ରତ୍ୟେକ ଜାଗାରେ ବକ୍ସ ହବ, କଲମ ହବ ଜେଣ୍ଡର କ୍ୟାଟେଗୋରୀରେ। ମାନେ ଛତିଶଗଡ଼ରେ ଏବେ ପାଖାପାଖି 50 ଜଣ ଟ୍ରାନ୍ସଜେଣ୍ଡର ପୋଲିସ କନେଷ୍ଟବଳ ରିଜର୍ଭେସନ କୋଟାରେ, ବିହାରରେ ପୋଲିସ ସବ୍ ଇନ୍ସପେକ୍ଟର, ଅନେକ ଜାଗାରେ ତାମିଲନାଡୁ, କେରଲା, ଏବେ ଟ୍ରାନ୍ସଜେଣ୍ଡର ପୋଲିସଠୁ ଧରିକି ପ୍ରତ୍ୟେକ ଜାଗାରେ ରିଜର୍ଭେସନ ହେଲା ବେଳେ ଆମର ଏଠି 2020ରୁ 2025 ପର୍ଯ୍ୟନ୍ତ ଖାଲି ଚିଠି ଇସ୍ୟୁ ହଉଛି ପ୍ରତ୍ୟେକ କଲେକ୍ଟରଙ୍କୁ, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ କି ଟ୍ରାନ୍ସଜେଣ୍ଡର ମାନଙ୍କୁ ମାନେ ଡିସ୍କ୍ରିମିନେସନ କରନି, ଡିସ୍କ୍ରିମିନେସନ କରନି। ଆପଣମାନେ ଦେଖୁଥିବେ, ଯୋଉମାନେ ବସିଛନ୍ତି, ଚାକିରିର ବୟସ ପଳଉଛି। ଏତେ ଜୋରସୋରେ ଲାଗିକି ଆମେ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର କଲୁ। ସେଠି ସରକାର, ବିଗତ ଦିନର ସରକାର ବି, ମୁଁ ଗୋଟିଏ ସରକାରଙ୍କ କଥା କହୁନି, କି କ୍ଲାରିଟି ଦେଇପାରିଲେନି କି ସବ୍ ଇନ୍ସପେକ୍ଟର କ୍ୟାଟେଗୋରୀରେ ଟ୍ରାନ୍ସ ମେଲ୍ ମାନେ କୋଉ କ୍ୟାଟେଗୋରୀରେ ଯିବେ, ଟ୍ରାନ୍ସ ଓମେନ୍ ମାନେ କୋଉ କ୍ୟାଟେଗୋରୀରେ ଯିବେ, ତାଙ୍କ ଶାରୀରିକ ଯୋଉ ଏକ୍ଜାମିନେସନ ହବ, ତାଙ୍କୁ କୋଉ କ୍ୟାଟେଗୋରୀରେ ନିଆହବ। ଖାଲି ଘୋଷଣା ଉପରେ ଘୋଷଣା। ଇଏ ଗୋଟେ କଣ ମୁଁ ବୁଝିପାରୁନି। ଗୋଟେ ଟଫି ଚକୋଲେଟ କଣ ଦିଆଯାଉଛି, ମୁଁ କିଛି ଜାଣିପାରୁନି। ପୁଣି ଆଉଥରେ କୁହାଯାଉଛି କି ପୁଣି ଆଉଥରେ, ଆରେ ରିଜର୍ଭେସନ ଆଣ। ଇଏ ସବୁଠୁ ମାର୍ଜିନାଲାଇଜ କମ୍ୟୁନିଟି। ମାନେ ଭାରି ଦୁଃଖ ଲାଗୁଛି। ଆଣ୍ଡ ମୁଁ ପୁଣି ଆଉଥରେ ଆଶା ରଖିବି ରାଜ୍ୟ ସରକାରଙ୍କଠୁ କି ଯଦି ଚାହୁଁଛନ୍ତି ଇକ୍ୱାଲିଟି ଏନସିଓର କରିବା ପାଇଁ, ଯଦି ଚାହୁଁଛନ୍ତି SDG component କଥାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଇନଷ୍ଟ୍ରକ୍ସନ କରିଛନ୍ତି କି ଟ୍ରାନ୍ସଜେଣ୍ଡର, ଥାର୍ଡ ଜେଣ୍ଡର ଏବଂ କିନ୍ନର କମ୍ୟୁନିଟିକୁ ସୋସିଆଲ ମେନଷ୍ଟ୍ରିମିଂ କରାଉ ବୋଲି, ସବକା ବିକାଶ କଥା କୁହାଯାଉଛି, ତ ଦୟା କରିକି ଏ କମ୍ୟୁନିଟି ସହିତ କେବଳ ଲେଟର ଇସ୍ୟୁ ନୁହଁ, ୟାଙ୍କ ପାଇଁ କାମ କରିବେ।